ନମସ୍କାର ସାଙ୍ଗମାନେ, ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ରଥଯାତ୍ରା। ମହାପ୍ରଭୁଙ୍କର ରଥଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ତାହେଲେ ଚାଲନ୍ତୁ ଯିବା, ଆଜିର ଦିନ କେମିତି କଟୁଛି ଦେଖିବା। ସକାଳୁ ଉଠିଲା ବେଳକୁ ବର୍ଷା ହେଉଛି, ଦିନଟା କେମିତି କଟିବ କେଜାଣି। ଯାହା ବି ହଉ, ମହାପ୍ରଭୁଙ୍କର ଏଡ଼ ବଡ଼ ଦିନରେ ଏମିତି ଶୁଖିଲାରେ କେମିତି ଯିବାକୁ ଦେବା।
ପିଲାମାନଙ୍କର ଖୁସି ଦେଖିକି ଆମ ପିଲାଦିନର କଥା ମନେ ପଡ଼ିଯାଉଛି। ଆମେ ଏମିତି ଛୁଆବେଳେ ଆମେ କୁନି କୁନି ରଥ କରି ଗାଁ ଦାଣ୍ଡରେ ବୁଲଉଥିଲୁ। ନା ଆଉ ସେ ଖୁସି ଅଛି, ନା ଆଉ ସେ ସମୟ ଅଛି। ଚାଲନ୍ତୁ ଯିବା। ସକାଳ 8ଟା ବାଜିଲାଣି, ସବୁ କାମ ସାରି ଦେଇ ବାହାରି ଯିବାର ଅଛି। ଭାଉଜ ବି ବାହାରି ଗଲାଣି ଅଫିସ୍ ଯିବାକୁ, କିନ୍ତୁ ମୋର ଆଜି ଛୁଟି ଅଛି। ଭାବୁଥିଲି ଆରାମସେ ଖାଇ ପିଇ ଶୋଇବି, କିନ୍ତୁ ମୋତେ ଲାଗେ ଛୁଟି ଦିନରେ ହିଁ ବେଶୀ କାମ ପଡ଼େ। ଏ ଶଳା ମଣିଷ ଜୀବନ ଆର ଜନ୍ମରେ କେବେ ନେବିନି। ଏତେ କିଏ ଗୋରୁ ଗାଈ ଭଳିଆ ଖଟିବ? ହଉ ଛାଡ଼, ଆଜି ଏଡ଼େ ବଡ଼ ଦିନରେ ମନ୍ଦିର ଯେମିତି ହେଲେ ଯିବା, ମହାପ୍ରଭୁଙ୍କ ଦର୍ଶନ କରିବା। ଆଉ ମହାପ୍ରଭୁଙ୍କର ଦର୍ଶନ କରିବାର ଯେଉଁ ମଜା ଆଉ ଯେଉଁ ଶାନ୍ତି, କହିଲେ ନ ସରେ। କାଳିଆ ଠାକୁରଙ୍କ ପାଇଁ ଗୋଟେ ଲେଖା ଲେଖିଛି, ଶୁଣ। କାଳିଆରେ ତୋର କଳା ଶ୍ରୀମୁଖ ଦେଖିଲେ ମେଣ୍ଟିଯାଏ ଜୀବନର ସବୁ ଦୁଃଖ। ନୀଳାଚଳ ନିବାସୀ ହେ ବଡ଼ ଠାକୁର, ତୋ ବିନା ଶୂନ୍ୟ ଲାଗେ ଏ ଭବର ସଂସାର। ସବୁ ରାସ୍ତା ଯାଇ ଶେଷ ହୁଏ ସେଇ ବଡ଼ ଦାଣ୍ଡରେ, ଆଉ ସବୁ ଭକ୍ତି ମିଶିଯାଏ ସେଇ ଚକା ଆଖିରେ। ମୋର ପରିଚୟ କେବଳ ଏତିକି, ମୁଁ ସେଇ କାଳିଆ ସାଆନ୍ତର ଜଣେ ଛୋଟିଆ ଭକତ। ହାତରେ ଖଣ୍ଡୁଆ, ମୁଣ୍ଡରେ ଚନ୍ଦନ, ତୁମ ନାମ ଘୋଷୁଥାଉ ମୋର ଏ ଜୀବନ। ଯାହାର ସାହା ସେଇ ଜଗତର ନାଥ, ତାକୁ କି ଭୟ ଥିବ ଏ ଦୁନିଆର ନାଟ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।